ସୁପ୍ରଭାତ ପିଲାମାନେ। ପୂର୍ବ ଅଧ୍ୟାୟରେ ବିଜ୍ଞାନରେ ଆମେ ପଢ଼ିଥିଲେ ଯେ ପଦାର୍ଥକୁ ରାସାୟନିକ ସଂରଚନା ଦୃଷ୍ଟିରୁ ବା ସଂଯୁକ୍ତ ଦୃଷ୍ଟିରୁ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟେ ହେଉଛି ବିଶୁଦ୍ଧ ପଦାର୍ଥ, ଆଉ ଗୋଟେ ହେଉଛି ମିଶ୍ରଣ। ପୁଣି ବିଶୁଦ୍ଧ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଗଲା, କ'ଣ କ'ଣ ନା ମୌଳିକ, ଯୌଗିକ। ତ ଏହିପରି ଭାବରେ ରାସାୟନିକ ସଂରଚନା ବା ସଂଯୁକ୍ତିକୁ ଆଧାର କରି ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ମୌଳିକ ଏକରେ, ଦୁଇରେ ଯୌଗିକ, ତିନିରେ ମିଶ୍ରଣ। ତାହେଲେ ଏଇ ତିନି ଭାଗରେ ଆମେ ପଦାର୍ଥର ରାସାୟନିକ ସଂରଚନା ଦୃଷ୍ଟିରୁ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରିଥିଲେ। ତ ଆସ ଆମେ ମୌଳିକ ବିଷୟରେ ପୁନର୍ବାର ଟିକେ ଆଲୋଚନା କରିବା। ତାହେଲେ ପଦାର୍ଥକୁ ଯେତେବେଳେ ଭଙ୍ଗାଯାଏ ବା ବିଶ୍ଳେଷଣ କରାଯାଏ, ତ ଆମେ ଭାଙ୍ଗି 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 ଅତି କ୍ଷୁଦ୍ରତମ ସ୍ତରକୁ ପଳେଇବା। ତ ଅତି କ୍ଷୁଦ୍ରତମ ସ୍ତରରେ ଆଉ ବିଶ୍ଳେଷଣ କଲେ ବା ଭାଙ୍ଗିଲେ ଆଉ ଅନ୍ୟ କୌଣସି କଣିକା ନ ମିଳି କେବଳ ଗୋଟିଏ ପ୍ରକାର କଣିକା ଯଦି ମିଳିଥାଏ, ତାହେଲେ ସେ କ୍ଷେତ୍ରରେ ଆମେ ତାକୁ ମୌଳିକ ବୋଲି କହିବା ବା ମୌଳିକ ଆଖ୍ୟା ଦେବା। ତାହେଲେ ମୌଳିକ ହେଉଛି ପଦାର୍ଥର ସବୁଠାରୁ ସରଳତମ କଣିକା। ତେଣୁ ସେଥିପାଇଁ କୁହାଯାଏ elements are the simplest form of matter. ପଦାର୍ଥର ସବୁଠାରୁ ସରଳତମ କଣିକା ହେଉଛି କିଏ? ମୌଳିକ। ବୁଝିଲା ନା ନାଇଁ? ତାହେଲେ ମୌଳିକକୁ ଫର୍ଦର ଭାଙ୍ଗିଲେ ଆମେ ଆଉ ଅନ୍ୟ କୌଣସି କଣିକା ପାଇବାନି, ତା ବଦଳରେ ଆମେ କେତେ ଗୁଡ଼ିଏ ଅବପରମାଣବିକ କଣିକା ବା ସବ୍ ଆଟମିକ ପାର୍ଟିକଲ ପାଇବା, ଯୋଉଟାକି ଆମେ ପରବର୍ତ୍ତୀ ଶ୍ରେଣୀମାନଙ୍କରେ ପଢ଼ିବ। ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ, ଏଭଳି ବର୍ତ୍ତମାନ ସୁଦ୍ଧା ବୈଜ୍ଞାନିକମାନେ ପାଖାପାଖି 40ରୁ ଅଧିକ ଅବପରମାଣବିକ କଣିକା ବାହାର କରିସାରିଲେଣି, ଯାହାଙ୍କ ଭିତରୁ ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ତା ଉପରେ ବେଶୀ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ତାହେଲେ ଏଇ ମୌଳିକ ବିଷୟରେ ଆମେ ଜାଣିଲେ ଏଇଟା ହେଉଛି ସବୁଠାରୁ ସିମ୍ପଲେଷ୍ଟ ଫର୍ମ ଅଫ ମ୍ୟାଟର। ସବୁଠାରୁ ପଦାର୍ଥର ସରଳତମ କଣିକା ହେଉଛି ମୌଳିକ। ତାହେଲେ ଏଇ ମୌଳିକର ପ୍ରକାରଭେଦ ହେଲେ ମୌଳିକକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଏକରେ ହେଉଛି ଧାତୁ, ଦୁଇରେ ହେଉଛି ଅଧାତୁ, ତିନିରେ ହେଉଛି ଉପଧାତୁ। ଧାତୁକୁ ଇଂଲିଶରେ କୁହାଯାଏ ମେଟାଲ, ଅଧାତୁକୁ କୁହାଯାଏ ମେଟାଲଏଡ, ଉପଧାତୁ ସରି ଅଧାତୁକୁ କୁହାଯାଏ ନନ୍ ମେଟାଲ, ଉପଧାତୁକୁ କୁହାଯାଏ ମେଟାଲଏଡ। ତାହେଲେ ମୌଳିକକୁ ମଧ୍ୟ ପ୍ରକାରଭେଦ କରାଯାଇଛି ବା ବିଭକ୍ତିକରଣ କରାଯାଇଛି ତାର ଧର୍ମ ବା ଗୁଣକୁ ଆଧାର କରିକି। କ'ଣ କ'ଣ ସେ ତିନୋଟି? ଧାତୁ, ଅଧାତୁ, ଉପଧାତୁ। ତ ବର୍ତ୍ତମାନ ଆସ ଜାଣିବା ଧାତୁ କ'ଣ। ତ କେତେକ ମୌଳିକ ଅଛନ୍ତି ଯେଉଁମାନେ ତାପ ଶକ୍ତି ପରିବହନ କରନ୍ତି, ବିଦ୍ୟୁତ ସୁପରିବାହୀ, ବିଦ୍ୟୁତ ସ୍ରୋତ ମଧ୍ୟ ପରିବହନ କରନ୍ତି, ବାଡ଼େଇଲେ ଠନ ଠନ ଆବାଜ କରନ୍ତି ଏବଂ ସେମାନଙ୍କଠାରେ ମଧ୍ୟ ଆଉ କିଛି ବିଶେଷ ଗୁଣ ବା ପ୍ରକୃତି ଦେଖାଯାଏ, ଯେମିତିକି ନମନୀୟତା ଆଉ ତନ୍ୟତା, ମାଲେବିଲିଟି ଆଉ ଡକ୍ଟିଲିଟି। ଏଇ ଦୁଇଟା ପ୍ରପର୍ଟି ଧାତୁମାନଙ୍କଠାରେ ଦେଖାଯାଏ। ତାହେଲେ ଆମେ କହିପାରିବା ଯେଉଁ ମୌଳିକମାନଙ୍କ ପାଖରେ ଏଇ ସବୁ ଧର୍ମ ବା ଗୁଣ ପରିଲିଖିତ ହୁଏ, ତ ସେମାନଙ୍କୁ ଆମେ ଧାତୁ ଆଖ୍ୟା ଦେଇପାରିବା। ଯେମିତିକି ତାପ ସୁପରିବାହୀ, ବିଦ୍ୟୁତ ସୁପରିବାହୀ ଆଉ ନମନୀୟତା ତନ୍ୟତା ଗୁଣ ଥିବ ସେମାନଙ୍କ ପାଖରେ, ସେମାନଙ୍କୁ ଆମେ କ'ଣ କହିବା? ଧାତୁ କହିବା। ନମନୀୟତା କ'ଣ? ବାଡ଼େଇ ଦେଲେ ଚେପା ହେଇଯିବା, ନମନୀୟ, ନଇଁଯିବା, ଚେପା ହେଇଯିବା, ସେପ୍ ତାର ପରିବର୍ତ୍ତନ ହେଇଯିବା। ଅତି ହାଇ ପ୍ରେସର ବା ଫୋର୍ସ ପ୍ରୟୋଗ କଲେ ତାର ସେପ୍ଟା ପରିବର୍ତ୍ତନ ହେଇଯିବ, ତାକୁ ଆମେ କହିବା ଧାତୁ। ସେମିତି ଆଉ ଗୋଟେ ଧାତୁର ପ୍ରକୃତି ବା ପ୍ରବୃତ୍ତି ବା ଧର୍ମ ହେଉଛି ତନ୍ୟତା। ତନ୍ୟତା ମାନେ ଧାତୁକୁ ଟାଣିକି ସେଥିରୁ ଆମେ ତାର ପ୍ରସ୍ତୁତ କରିପାରିବା। ତେଣୁ ୟାଙ୍କ ଭିତରୁ ଦେଖିବା ଯଦି କୋଉ ଧାତୁ ତ ଅଧିକ ନମନୀୟତା ବା ତନ୍ୟତା ଗୁଣ ଅଧିକ ଅଛି, ତ ସୁନା ଆଉ ରୂପା, ଆଉ ଇଏ ସିଲଭର ଆଉ ଗୋଲ୍ଡ, ଏଇ ଦୁଇଟା ଧାତୁରେ ତନ୍ୟତା ଗୁଣ ବହୁତ ଅଧିକ ଥାଏ। ତେଣୁ ସେଇ କାରଣରୁ ସେଥିରୁ ଅଳ୍ପ ଟିକେ ସୁନା ନେଇକି ମଧ୍ୟ ଆମେ ସେଥିରୁ ବିଭିନ୍ନ ପ୍ରକାର ଜୁଏଲାରୀ ଆଇଟମ୍, ଯେମିତିକି ଆମର ମୁଦି।
ହାର, ନାକର, କାନର ଇତ୍ୟାଦି ସବୁ ତିଆରି କରାଯାଇଥାଏ। ବୁଝିହେଲା? ତ ଇଏ ଗଲା ଧାତୁ ବିଷୟରେ ଆଲୋଚନା ହେଲା। ତ କେତେକ ଧାତୁର ମୁଁ ଉଦାହରଣ ଦଉଛି, ଯେମିତି ତମେ ସବୁ ଜାଣିଥିବ ଲୁହା, ତମ୍ବା, ଦସ୍ତା, ସୀସା, ରୂପା, ସୁନା ଇତ୍ୟାଦି ସବୁ ଧାତୁର ଉଦାହରଣ। ତାପରେ ଅଧାତୁ ବିଷୟରେ ଆଲୋଚନା କରିବା। ଅଧାତୁ କ'ଣ? ଅଧାତୁ ହେଉଛି ଯୋଉ ଯୋଉ ମୌଳିକ ମାନଙ୍କରେ ଧାତୁ ହେବା ପାଇଁ ଯୋଉ ଯୋଉ ଗୁଣ ଥାଏ, ଯଦି ସେ ଗୁଣ ଗୁଡ଼ିକ ନ ରହିଲା ତାକୁ ଆମେ ଅଧାତୁ କହିବା। ଯେମିତିକି ଧାତୁ କ୍ଷେତ୍ରରେ ଧାତୁ ତାପ ସୁପରିବାହୀ, କିନ୍ତୁ ଅଧାତୁ ତାପ ସୁପରିବାହୀ। ଧାତୁ ବିଦ୍ୟୁତ ସୁପରିବାହୀ, ବିଦ୍ୟୁତ ପରିବହନ ସ୍ରୋତ ପରିବହନ କରେ, କିନ୍ତୁ ଅଧାତୁ ବିଦ୍ୟୁତ ସ୍ରୋତ ପରିବହନ କରେ। ଏଇ ଗୋଟେ ଏକ୍ସେପସନ, ବ୍ୟତିକ୍ରମ ଅଛି ଯେ ଅଧାତୁ ଭିତରୁ ଗ୍ରାଫାଇଟ୍ ଅଧାତୁ ହେଲେ ମଧ୍ୟ ହେଲା, ଗ୍ରାଫାଇଟ୍ ହେଉଛି କାର୍ବନ ନେଇ ଗଢ଼ା ଅଙ୍ଗାରକ, ଅଙ୍ଗାରକ ଏକ ରୂପ ବା ଆଲୋଟ୍ରପ। ଅଧାତୁ ହେଲେ ମଧ୍ୟ ତାହା ବିଦ୍ୟୁତ ପରିବହନ ବା ପରିବହନ କରିଥାଏ। ସେଇଭଳି ଧାତୁ ଗୁଡ଼ିକ, ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଥିଲି, ଧାତୁ ଗୁଡ଼ିକ ସାଧାରଣତଃ ତାକୁ ଆମେ ଘଷିଦେବା ବା ସଫା କରିଦେବା, ତା ସର୍ଫେସଟା, ତା ପୃଷ୍ଠ ଚକଚକ କରିବ, ହେଲା। କିନ୍ତୁ ଅଧାତୁ ମାନଙ୍କ କ୍ଷେତ୍ରରେ ସେ ଗୁଣ ନଥାଏ। ଅଧାତୁ ମାନଙ୍କ କ୍ଷେତ୍ରରେ ସେ ଗୁଣ ନଥାଏ, କିନ୍ତୁ ଗୋଟେ ବ୍ୟତିକ୍ରମ ରହିବ, ଆୟୋଡିନ। ଆୟୋଡିନ ଅଧାତୁ ହେଲେ ମଧ୍ୟ ତାହା ଚକଚକ କରିଥାଏ, ତା ଉଜ୍ଜଳ ତା ପ୍ରଦାନ କରିଥାଏ। ତାପରେ ଆସିବା ଉଦାହରଣ। ଅଧାତୁ ଗୁଡ଼ିକ ଉଦାହରଣ ହେଉଛି ପିଲେ ତୁମେ ସବୁ ପ୍ରାୟ ଜାଣିଥିବ, ଅଙ୍ଗାରକ, କାର୍ବନ ଯୋଉଟା କହୁଛେ, ଫସଫରସ, ସଲଫର। ଆଚ୍ଛା, କେତେ ଗୁଡ଼ିଏ ଗ୍ୟାସୀୟ ଅଧାତୁର ନାମ କହୁଛି। ଗ୍ୟାସୀୟ ଅଧାତୁ ଆମର 11ଟା ଅଛି: ଅକ୍ସିଜେନ, ନାଇଟ୍ରୋଜେନ, ହାଇଡ୍ରୋଜେନ, ହିଲିୟମ, ହଁ, ଆମର ଯୋଉ helium, neon, argon, krypton, xenon, radon, ଏଭଳିଆ ସବୁ ଆମର ସବୁ ନିଷ୍କ୍ରିୟ ଗ୍ୟାସ ସବୁ ଅଧାତୁ ଅଣ୍ଡରରେ ଯାଉଛନ୍ତି, କିନ୍ତୁ ସେଗୁଡ଼ା ସବୁ ଗ୍ୟାସୀୟ ଅଧାତୁ ମୌଳିକ। ତାପରେ ଆସିବା ଉପଧାତୁ। ଉପଧାତୁ ମେଟାଲଏଡ୍ସ। ଉଭୟ ଧାତୁର କିଛି ଗୁଣ ଆଉ ଅଧାତୁର କିଛି ଗୁଣ ବହନ କରୁଥିବା ମୌଳିକମାନଙ୍କୁ ଆମେ ଉପଧାତୁ ଆଖ୍ୟା ଦେବା, ଏମାନଙ୍କୁ ମେଟାଲଏଡ୍ସ କହିବା। ଏଇଭଳି ଆମର ଅନେକ ଗୁଡ଼ିଏ ଉପଧାତୁ ଅଛି, ତା ଦେହରୁ ଉଦାହରଣ ମୁଁ ବହିରେ ଦୁଇଟି ଦେଇଛି, ଗୋଟେ ଆର୍ସେନିକ ଆଉ ଗୋଟେ ହେଉଛି ଆଣ୍ଟିମନି। ହେଲା, ଏଇଭଳି ଆମର 7ଟା ଉପଧାତୁ ଅଛି। ତାହେଲେ ପିଲା ଆମେ ଜାଣିଗଲେ ଧାତୁ, ଅଧାତୁ, ଉପଧାତୁ। ଟୋଟାଲ 118ଟା ମୌଳିକ ଆଜି ପର୍ଯ୍ୟନ୍ତ ଆବିଷ୍କୃତ ହୋଇଛି। ତ ସେଇ 118ଟା ଭିତରୁ କେତେକ ଧାତୁ ହୋଇଥାନ୍ତି, କେତେକ ଅଧାତୁ ହୋଇଥାନ୍ତି, କେତେକ ଉପଧାତୁ ହୋଇଥାନ୍ତି। ତ ମୁଁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିନିଷ ତମକୁ ପିଲେ କହିବି। ତ ଆମେ ଯଦି ଦେଖିବା, ଯେତିକ ମୌଳିକ ଅଛନ୍ତି ତାଙ୍କ ଭିତରୁ ଅଧିକାଂଶ ମୌଳିକ କଠିନ ଅବସ୍ଥାରେ ଉପଲବ୍ଧ ହୁଏ। ମାତ୍ର ଦୁଇଟି ମୌଳିକ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଉପଲବ୍ଧ ହୁଅନ୍ତି। ସେ ଦୁଇଟା ହେଲେ ଧାତବ ତରଳ ମୌଳିକ ହେଉଛି ପାରଦ ବା ମର୍କ୍ୟୁରୀ, ଅଧାତବ ତରଳ ମୌଳିକ ହେଉଛି ବ୍ରୋମିନ୍। ଯଦି ଆମେ ତାପମାତ୍ରା ବଢ଼େଇବା ହୁଏତ କିଛି ମୌଳିକ ତରଳ ଅବସ୍ଥାକୁ ଆସିପାରନ୍ତି। ଜେନେରାଲ ଟେମ୍ପରେଚରରେ ଏଇ ଦୁଇଟା ମୌଳିକ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଉପଲବ୍ଧ ହେବ। ଆଚ୍ଛା, ଗ୍ୟାସୀୟ ଅବସ୍ଥାରେ ମାତ୍ର 11ଟି ମୌଳିକ ଉପଲବ୍ଧ ହୁଅନ୍ତି। ହେଲା, ତ ଏତିକି ହେଉଛି ମୌଳିକର ପ୍ରକାର ଭେଦ ଉପରେ ଆଲୋଚନା କରାଗଲା। ତାପରେ ଯିବା କୋଉ କୋଉ ମୌଳିକ କୋଉଠି ସବୁଠାରୁ ଅଧିକ ପରିମାଣରେ ଅଛି। ଯଦି ଆମେ ସଜୀବ ମାନଙ୍କର ଶରୀରକୁ ଦେଖିବା, ମୁଖ୍ୟତଃ ଚାରୋଟି ମୌଳିକ ସବୁଠାରୁ ଅଧିକ ଥାଏ। ସଜୀବ, ସମସ୍ତ ଜୀବନ୍ତ ପ୍ରାଣୀ ଆଉ ଉଦ୍ଭିଦକୁ ବୁଝାଉଛି ସଜୀବ, ଏବଂ ସେମାନଙ୍କ ଶରୀରରେ ମୁଖ୍ୟତଃ ଚାରୋଟି ମୌଳିକ ସବୁଠାରୁ ଅଧିକ ପରିମାଣରେ ଥାଏ। କ'ଣ କ'ଣ? କାର୍ବନ, ଅକ୍ସିଜେନ, ନାଇଟ୍ରୋଜେନ ଆଉ ଗୋଟେ ହାଇଡ୍ରୋଜେନ। ତାହେଲେ ଏଇ ଚାରିଟା ମୌଳିକ ସଜୀବ ସମସ୍ତ ଉଦ୍ଭିଦ ପ୍ରାଣୀମାନଙ୍କଠାରୁ ଅଧିକ ପରିମାଣରେ ଥାନ୍ତି ଏବଂ ସବୁ ପ୍ରାଣୀ ଉଦ୍ଭିଦମାନଙ୍କ ଶରୀରରେ ଦେଖାଯାଆନ୍ତି। କାରଣ ଆମ ଶରୀର ଚର୍ମ, ମାଂସ, ରକ୍ତ, ହାଡ଼କୁ ନେଇ ଗଢ଼ା। ତାହେଲେ ଉଦ୍ଭିଦମାନଙ୍କ ଶରୀର ମଧ୍ୟ ସେଇଭଳି।
ବିଭିନ୍ନ ପ୍ରକାର ଉପାଦାନ ରହି ଗଢ଼ା। ଆମ ଶରୀରର ଯେଉଁ ଉପାଦାନ ରହୁଛି, ମୁଖ୍ୟତଃ ପୁଷ୍ଟିସାର, ଯେହେତୁ ଚର୍ମ ରହୁଛି, ମାଂସପେଶୀରେ ରହୁଛି, ରକ୍ତରେ ରହୁଛି, ହେଲା, ଇତ୍ୟାଦି ରହୁଛନ୍ତି। ତେଣୁ ଏମାନଙ୍କର ଉପାଦାନ ହେଉଛି କ'ଣ? Carbon, oxygen, nitrogen, hydrogen. ଅଙ୍ଗାରକ, ଅମ୍ଳଜାନ, ଯବକ୍ଷାରଜାନ ଆଉ ଉଦଜାନ। ତ ଏଗୁଡ଼ିକ ପିଲେ ମନେ ରଖିବା। ସେମିତି ଭୂତ୍ୱକରେ ମଧ୍ୟ ବିଭିନ୍ନ ମୌଳିକ ଉପସ୍ଥିତ ଅଛନ୍ତି। ତ ସେମାନଙ୍କର ବିଷୟରେ ବହିରେ ସାରଣୀରେ ଦେଇଦେଇଛି, ତାକୁ ଭଲସେ ପଢ଼ିବା। ତାପରେ ଆମେ ଆଲୋଚନା କରିବା ଯୌଗିକ ଉପରେ। ଯୌଗିକକୁ ଇଂଲିଶରେ ପିଲେ କମ୍ପାଉଣ୍ଡ କୁହାଯାଏ। ତାହେଲେ ଯୌଗିକ କାହାକୁ କହିବା? ଦୁଇ ବା ତତୋଧିକ ମୌଳିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ନୂତନ ପଦାର୍ଥ ସୃଷ୍ଟି କରିଥାନ୍ତି, ତାକୁ ଆମେ ଯୌଗିକ ପିଲେ କହିବା। Let us for an example, ମୁଁ ଯୋଡ଼ାଏ ମୌଳିକ ନେଉଛି, ଅମ୍ଳଜାନ ଆଉ ହେଉଛି ଉଦଜାନ। ପିଲେ, ଏଇ ଅମ୍ଳଜାନ ଆଉ ଉଦଜାନ ଏଇ ଦୁଇଟା ମୌଳିକ, ଅମ୍ଳଜାନ 2 ଗୁଣ, ଉଦଜାନ 1 ଗୁଣ, ଏ ଦୁଇଟା ମିଶିକି ଗୋଟିଏ ଜଳ କଣିକା ଗଠନ କରନ୍ତି। ସେ ଜଳ କଣିକାଟିକୁ ଜଳ ଅଣୁ କୁହାଯାଏ। ମୁଁ ପରବର୍ତ୍ତୀ ପରେ ପରେ ସାଙ୍ଗେ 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 ଆଲୋଚନା କରିବି ଅଣୁ ପରମାଣୁ କ'ଣ। ତାହେଲେ ଏଠି ନିର୍ଦ୍ଦିଷ୍ଟ ଅନୁପାତ ରହିଲା। ଯଦି ଆମେ ଅମ୍ଳଜାନ ଆଉ ଉଦଜାନର ଅନୁପାତ ବାହାର କରିବା, ତାହେଲେ 1:2, ମାନେ 1 ଗୁଣ ଅମ୍ଳଜାନ ବେଳକୁ 2 ଗୁଣ ଉଦଜାନ ମିଶି ଗୋଟିଏ ଜଳ କଣିକା ଗଠନ କରିଥାନ୍ତି। ତେଣୁ ଏଇଟା ରେସିଓ ବା ଅନୁପାତଟା ଫିକ୍ସ, ତାଙ୍କ ଭିତରେ ରାସାୟନିକ ପ୍ରତିକ୍ରିୟା ଘଟିଥାଏ। ଯଦି ରାସାୟନିକ ପ୍ରତିକ୍ରିୟା ନ ଘଟିଥାନ୍ତା, ତାହେଲେ ଅମ୍ଳଜାନର ଧର୍ମ ହେଉଛି ଜଳିବାରେ ସାହାଯ୍ୟ କରିବା, ସପୋର୍ଟର ଅଫ କମ୍ବସନ। ଉଦଜାନ ଗ୍ୟାସ ହେଉଛି ନିଜେ ଜଳେ, ଏଟା ଗୋଟେ ଦହନଶୀଳ ଗ୍ୟାସ। ଯେତେବେଳେ ଏଇ ଦୁଇଟା ପ୍ରତିକ୍ରିୟା କରିକି ଜଳ ସୃଷ୍ଟି କରନ୍ତି, କିନ୍ତୁ ଜଳର ସମ୍ପୂର୍ଣ୍ଣ ଧର୍ମ ବିପରୀତ। ଜଳ କିନ୍ତୁ ନିଆଁ ଲିଭାଇବାରେ ସାହାଯ୍ୟ କରେ ବା ନିଆଁ ଲିଭାଇବା ପାଇଁ ବ୍ୟବହାର କରାଯାଏ। ତେଣୁ ଏଇଥିରୁ ଆମେ ଜାଣୁଛେ ଯେ ଯୌଗିକ ଯେଉଁ ଉପାଦାନ ବା ଯେଉଁ ମୌଳିକକୁ ନେଇ ଗଢ଼ା, ତାର ଧର୍ମଠାରୁ ଜୈବିକ ଧର୍ମ ସମ୍ପୂର୍ଣ୍ଣ ଅଲଗା। ଏବଂ ସେମାନେ ସେ ଯେଉଁ ମୌଳିକ ମାନେ ଯେଉଁ ରାସାୟନିକ ପ୍ରତିକ୍ରିୟା କରି ଯୌଗିକ ଗଠନ କରନ୍ତି, ସେମାନେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହେଇ ଗଠନ କରିଥାନ୍ତି। ତମେ ଜଳ ଯେକୌଣସି ଉତ୍ସରୁ ଆଣ, ନଈରୁ ଜଳ ଆଣିପାରିବ, ପୋଖରୀରୁ, ଗାଡ଼ିଆରୁ, ସମୁଦ୍ରରୁ, ନାଳରୁ, ଝରଣାରୁ, ପୃଥିବୀ ପୃଷ୍ଠର ତମେ ଯେକୌଣସି ଭାଗରୁ ଯାଇକି ଆଣିପାରିବ। ସେ ଜଳକୁ ଯଦି ଆମେ ଆନାଲିସିସ୍ କରିବା ବା ଷ୍ଟଡି କରିବା, ତାହେଲେ ଉଦଜାନ ଆଉ ଅମ୍ଳଜାନର ଅନୁପାତ କେତେ ଆସିବ? 2:1। ସଂଖ୍ୟାରେ 2:1 ଆସିବ, ବସ୍ତୁତ୍ୱର ଅନୁପାତ ଅଲଗା ଆସିବ। ତ ସେଇ ବିଷୟରେ ବର୍ତ୍ତମାନ ଏଇଟା ତମେ ଜାଣିବା ଆବଶ୍ୟକତା ନାହିଁ। ତ ଇଏ ହେଉଛି ଯୌଗିକ। ଆମର ଯୌଗିକ ଗୁଡ଼ିକର ବହୁତ ଗୁଡ଼ିଏ ଉଦାହରଣ ଦେଇଥିଲି। ଜଳ ଗୋଟେ ବେଷ୍ଟ ଏକ୍ଜାମ୍ପଲ, ଖାଇବା ଲୁଣ ସୋଡିୟମ କ୍ଲୋରାଇଡ୍, ହାଇଡ୍ରୋକ୍ଲୋରିକ ଏସିଡ୍ ଲବଣାମ୍ଳ, କଷ୍ଟିକ ପୋଟାସ, ପୋଟାସିୟମ ହାଇଡ୍ରୋକ୍ସାଇଡ୍, ଚୂନ ପାଣି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, କଲି ଚୂନ କ୍ୟାଲସିୟମ ଅକ୍ସାଇଡ୍, ଏଇଭଳି ଭାବରେ କେତେ ଗୁଡ଼ିଏ ଆମେ ଯୌଗିକର ଉଦାହରଣ ନେଇପାରିବା। ଆମ ଦୈନନ୍ଦିନ ଜୀବନରେ ଆମେ ଅନେକ ଯୌଗିକ ବ୍ୟବହାର କରୁଛେ, ଆମେ ତା ସଂସ୍ପର୍ଶରେ ଆସୁଛେ, ତମେ ଜାଣିପାରିବ। ତାପରେ ଯିବା ପିଲେ ମିଶ୍ରଣ। ମିଶ୍ରଣ କଣ? ମିଶ୍ରଣକୁ ଇଂଲିଶରେ କୁହାଯାଏ ମିକ୍ସଚର। ପିଲେ, ମିକ୍ସଚର ଖାଇଛ ସବୁ, ବାରମଜା, ବିଭିନ୍ନ ପ୍ରକାର ସବୁ ଜିନିଷ ମିଶିକି ଥାଏ, କୌଣସି ତାର ନିର୍ଦ୍ଦିଷ୍ଟ ଅନୁପାତ ନଥାଏ। ସେ ମିଶ୍ରଣ ବିଭିନ୍ନ ପ୍ରକାର ମୌଳିକ ହଉ, ଯୌଗିକ ହଉ, ଖାଲି ମୌଳିକ ହୋଇପାରିବେ, ଖାଲି ଯୌଗିକ ହେଇପାରିବେ, ମିଶିକି ଥିବେ, but they are chemically not interact with each other. ସେମାନେ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କରିନଥିବେ, ଖାଲି ମିଶିକି ଥିବେ, ତାହେଲେ ତାକୁ ଆମେ ମିଶ୍ରଣ କହିପାରିବା। ଘରକୁ କୁଣିଆ ଆସିଲେ ମା ହୁଅନ୍ତୁ ବା ତୁମେ ନିଜେ ସରବତ କରିକି ଦବ। ଯଦି ମାମୁଙ୍କର ଡାଇବେଟିସ୍ ଥିବ, କହିବେ ମୋତେ ଟିକେ ଅଳ୍ପ ଟିକେ ଚିନି ପକେଇକି ଦେ। ଯଦି ମାଇଙ୍କର ଡାଇବେଟିସ୍ ନଥିବ, ତାହେଲେ ସେ ବେଶୀ ଚିନି ଖାଇବାକୁ ଭଲ ପାଇବେ, ତେଣୁ ତାଙ୍କର ସେଠି ଅଧିକ ଚିନି ପକେଇଦବ। ତାହେଲେ ଏଠି ଜଳ ଆଉ ଚିନିର ଅନୁପାତଟା ଭ୍ୟାରି କରୁଛି। କିଏ ଗୋଟେ ଚାମଚ ଚିନି ଖାଇବାକୁ ପସନ୍ଦ କରୁଛି, କିଏ 2 ଚାମଚ ଚିନି ଖାଇବାକୁ ପସନ୍ଦ କରୁଛି, କିଏ 4 ଚାମଚ ଚିନି ଖାଇବାକୁ ପସନ୍ଦ କରୁଛି।
ତେଣୁ ତୁମେ ଆବଶ୍ୟକତା ଅନୁଯାୟୀ ତୁମେ ଦେଇପାରିବ। ତେଣୁ ଏଠି ସମସ୍ତେ ଗୋଟେ ଗୋଟେ ମିଶ୍ରଣ। ତାହେଲେ ମିଶ୍ରଣରେ ଯୋଉ ଉପାଦାନ ଗୁଡ଼ିକ ଥାନ୍ତି, ମୌଳିକ ହଉ ବା ଯୌଗିକ ହଉ, ତ ସେଗୁଡ଼ିକର ନିର୍ଦ୍ଦିଷ୍ଟ ଅନୁପାତ କିଛି ନଥାଏ। ଆମେ ବିଭିନ୍ନ ଅନୁପାତ ନେଇ ମିଶ୍ରଣ ତିଆରି କରିପାରିବା। ତାହେଲେ ଏଗୁଡ଼ିକ ହେଉଛି ଗୋଟେ ଗୋଟେ ମିଶ୍ରଣ। ତୁମେ ସେମିତି ଘର ତିଆରି ସମୟରେ ଗୋଟେ ମିଶ୍ରଣର ଉଦାହରଣ ତୁମେ ଦେଖିପାରିବ ଯେ ବାଲି ଆଉ ସିମେଣ୍ଟ ମିଶା ଯାଉଛି, ତା ସହିତ ଜଳ ବି ମିଶା ଯାଉଛି, କିନ୍ତୁ ହୁଏତ ସେଇଟା କଠିନ ହେଇଗଲା ପରେ ଟାଣ ହେଇଯାଏ, କିନ୍ତୁ ସିଏ ଗୋଟେ ମିଶ୍ରଣ। ଆମେ ବାଲି 7 ଗୁଣକୁ ସିମେଣ୍ଟ 1 ଗୁଣ ନେଇପାରିବା, 7 କରେଇ ବାଲି ସିମେଣ୍ଟ 1 କରେଇ ଦେଇପାରିବା। ଯିଏ ଅଧିକ ଭଲ ମଜବୁତ କରିବାକୁ ଚାହୁଁଥିବ, ବାଲି ତୁଳନାରେ ସିମେଣ୍ଟର ଅନୁପାତ ଟିକେ ଅଧିକ ରଖିବ। ଯଦି ବାଲି 5 ଭାଗ ରଖିଲା, ସିମେଣ୍ଟ 2 ଭାଗ ରଖିପାରିବ। ତ ଏଇଭଳି ଆମେ ବିଭିନ୍ନ ଅନୁପାତରେ ଆମେ ମିଶ୍ରଣ ତିଆରି କରିପାରିବା। ତ ଇଏ ହେଉଛି ମିଶ୍ରଣ। ତେଣୁ ବେଷ୍ଟ ଏକ୍ଜାମ୍ପଲ ହେଉଛି ବାୟୁ ଗୋଟେ ମିଶ୍ରଣ। ବାୟୁରେ ବିଭିନ୍ନ ଗ୍ୟାସ୍ ମିଶିକି ଅଛି। 78 ଭାଗ ଯବକ୍ଷାରଜାନ, 20 ଭାଗ ଅମ୍ଳଜାନ, ଅନ୍ୟାନ୍ୟ ଗ୍ୟାସ୍ ମଧ୍ୟ ମିଶିକି ଅଛି। ବେଳେବେଳେ ଯଦି ଆମର ଇଣ୍ଡଷ୍ଟ୍ରିରୁ ବା କଳକାରଖାନାରୁ ଦୂଷିତ ଗ୍ୟାସ୍ ଗୁଡ଼ା ବାହାରୁଛି, ତେଣୁ ସେଇଟା କ'ଣ କରୁଛି ନା ବାୟୁମଣ୍ଡଳର ବିଭିନ୍ନ ଗ୍ୟାସର ପରସେଣ୍ଟେଜ କମ୍ପୋଜିସନକୁ ଅଲ୍ଟର କରିଦେଉଛି, ମାନେ ପରିବର୍ତ୍ତନ କରିଦେଉଛି। ତେଣୁ ଯାହାଫଳରେ ଯେଉଁ ବାୟୁ ପ୍ରଦୂଷଣ ହେଉଛି ସେଇ କାରଣରୁ ହୋଇଥାଏ। ତ ଇଏ ଗଲା ପିଲେ ମିଶ୍ରଣ ଉପରେ ଆଲୋଚନା ହେଲା। ତାପରେ ଆମେ ଯିବା ଅଣୁ ପରମାଣୁ ଉପରେ ଟିକେ ଆଲୋଚନା କରିବା। ଅଣୁ ଓ ପରମାଣୁ। ପିଲେ, ଅଣୁ କୁହାଯାଏ ମଲିକୁଲ, ଏଟାକୁ ଅଣୁ କୁହାଯାଏ ଇଂରାଜୀରେ। ପରମାଣୁ କୁହାଯାଏ ଆଟମ।
16 ମିନିଟ୍।
ହେଲା, ଅଣୁ କୁହାଯାଏ ମଲିକୁଲ, ପରମାଣୁ କୁହାଯାଏ ଆଟମ। ହେଲା, ତାହେଲେ ଆଙ୍କ ଭିତରୁ କିଏ ବଡ? ତୁମେ ଜାଣିନଥିଲ, ବର୍ତ୍ତମାନ ତୁମେ ଜାଣିବ ଆଙ୍କ ଭିତରୁ କିଏ ବଡ। ପିଲେ, ପରମାଣୁ ହଉଛି ସାନ, ଅଣୁ ହଉଛି ବଡ। ହେଲା, ପରମାଣୁ ହଉଛି ମୌଳିକର କ୍ଷୁଦ୍ରତମ କଣିକା। ଯୋଉ ଆମେ ପଢିଥିଲେ ଯେ ପଦାର୍ଥର ସବୁଠାରୁ ସରଳତମ କଣିକା ସିଏ ହଉଛି ପରମାଣୁ, ବା ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ଏକ ବା ଏକାଧିକ ପରମାଣୁ ଏକତ୍ରିତ ହେଲେ ଗୋଟିଏ ଅଣୁ ଗଠନ ହୁଏ। ଏକ ବା ଏକାଧିକ ପରମାଣୁ ଏକତ୍ରିତ ହେଲେ ଗୋଟିଏ ଅଣୁ ଗଠନ ହୁଏ। ସେ ପରମାଣୁ ଅଣୁଟି ମେ ବି ଏକ ପରମାଣୁ ବିଶିଷ୍ଟ ଅଣୁ ହେଇପାରେ, ଯେମିତି ସୋଡିୟମ। ସୋଡିୟମ ପରମାଣୁ ଯାହା, ତାର ଆଣବିକ ଅବସ୍ଥା ମଧ୍ୟ ସେୟା ରହିଥାଏ। କେତେକ କ୍ଷେତ୍ରରେ ଦୁଇଟା ପରମାଣୁ ଏକାଠି ହେଇ ଗୋଟେ ଅଣୁ ଗଠନ କରିଥାନ୍ତି, ତାକୁ କୁହାଯାଏ ଡାଇଆଟମିକ ମଲିକୁଲ, ଦି ପରମାଣୁ ବିଶିଷ୍ଟ ଅଣୁ। କେତେ କ୍ଷେତ୍ରରେ ତିନିଟା ଏକାଠି ହେଇକି ଗୋଟେ ଅଣୁ ଗଠନ କରନ୍ତି, ତିନିଟା ପରମାଣୁ ଏକାଠି ହେଇକି, ତାକୁ ଆମେ କହିବା ଟ୍ରାଇ ଆଟମିକ ମଲିକୁଲ ବା ତ୍ରି ପରମାଣୁ ବିଶିଷ୍ଟ ଅଣୁ। ତେଣୁ ଏଇଭଳି ଭାବରେ ଆମେ ଜାଣିଲେ ଏକ ବା ଏକାଧିକ ପରମାଣୁ ଏକତ୍ରିତ ହୋଇ ଗୋଟେ ଅଣୁ ଗଠନ କରନ୍ତି ଏବଂ ଏଥିରୁ ସ୍ପଷ୍ଟ ଭାବରେ ଗୋଟେ କ୍ଲିୟର ହେଲେ ଯେ ପରମାଣୁ ସାନ, ଅଣୁ ବଡ଼। ବୁଝିଲା? ତ ଆମେ ଯିବା ମୌଳିକର ପ୍ରତୀକ ଉପରେ ଆଲୋଚନା କରିବା। ତାହେଲେ ପ୍ରତୀକ କଣ? ସିମ୍ବଲ। ତାହେଲେ ପ୍ରତୀକ, ସିମ୍ବଲ। ପିଲେ, ଆମମାନଙ୍କର ସବୁ ନାଁ ଅଛି। ମୋ ନାଁ ଦେବାଶିଷ, ପିଲାମାନଙ୍କର ନାଁ ବିଭିନ୍ନ ସବୁ ଅଛି, ବାବୁଜୀଙ୍କ ନାଁ ଦେବଦୂତ। ତେଣୁ ଏଇଭଳି ସବୁ ନାଁ ଗୁଡାକ ବହୁତ ବଡ ବଡ। ତେଣୁ ଏଇ ଯୋଉ ନାଁ ଗୁଡାକୁ ଯଦି ଆମେ ୟୁଜ୍ କରିବା କଥାବାର୍ତ୍ତା, ଟିକେ ବେଶୀ ସମୟ ଲାଗେ, ଟିକେ ବେଶୀ ଡିଫିକଲ୍ଟ ମଧ୍ୟ ଫିଲ୍ ହୁଏ। ତେଣୁ ସେଠି ଆମର ସମସ୍ତଙ୍କର ଗୋଟେ ଗୋଟେ 2 ଅକ୍ଷରିଆ, 3 ଅକ୍ଷରିଆ ଛୋଟ ଛୋଟ ନାଁ ଅଛି, that is called nick name. ସେଇଭଳି ଭାବରେ ପିଲେ, ଏଇ ଯୋଉ ପରମାଣୁ ଗୁଡ଼ିକ ବା ମୌଳିକ ଗୁଡ଼ିକର ଯୋଉ ପୁରା ନାମ ହାଇଡ୍ରୋଜେନ, କେତେ ବଡ ନାଁ, ହାଇଡ୍ରୋଜେନ, ନାଇଟ୍ରୋଜେନ। ତେଣୁ ଏଇ ଯୋଉ ଏତେ ବଡ ବଡ ନାଁ ସବୁ ଅଛି, କେମିଷ୍ଟ ମାନେ, ରସାୟନବିଦ ମାନେ ତାଙ୍କର ଗବେଷଣା କରିବା ସମୟରେ ଯଦି କୌଣସି ଗ୍ୟାସ ସୃଷ୍ଟି ହେଲା, କିଛି ନୂଆ ମୌଳିକ ବା କିଛି ଆମର ଯୌଗିକ ସୃଷ୍ଟି ହେଲା, ତେଣୁ ସେଗୁଡ଼ିକୁ କିନ୍ତୁ ପୁରା ନାମ ଦେଇ ଲେଖିଲା ବେଳକୁ ଟିକେ ଅସୁବିଧା ଫିଲ୍ କଲେ। ତେଣୁ ସେମାନେ ଗୋଟେ ଆବଶ୍ୟକତା ଅନୁଭବ କଲେ ଯେ ଏଇ ଯୋଉ ମୌଳିକ ମାନଙ୍କୁ କିଭଳି ଆମେ ସର୍ଟକଟ ୱେରେ ଆମେ ରିପ୍ରେଜେଣ୍ଟ କରିବା, ଉପସ୍ଥାପନ କରିବା। ତ ସେଇଥିରୁ ଉତ୍ପତ୍ତି ହେଇଛି ମୌଳିକ ମାନଙ୍କର ପ୍ରତୀକ। ତାହେଲେ ମୌଳିକ ମାନଙ୍କର ପ୍ରତୀକ ହଉଛି କଣ ନା, ମୌଳିକ ମାନଙ୍କର ପୁରା ନାମ ପରିବର୍ତ୍ତେ ବ୍ୟବହୃତ ସଂକ୍ଷିପ୍ତ ନାମକୁ ଆମେ କ'ଣ କହିବା? ମୌଳିକ ମାନଙ୍କର ପ୍ରତୀକ କହିବା। ତେଣୁ symbols are nothing in chemistry ବା ରସାୟନ ବିଜ୍ଞାନରେ symbols are nothing but they are the shorthand representation of elements. ମୌଳିକ ମାନଙ୍କର ସଂକ୍ଷିପ୍ତ ରୂପ ହେଉଛି ପ୍ରତୀକ କୁହାଯାଏ। ଯେମିତି ହାଇଡ୍ରୋଜେନର ଧରାଯାଇଛି ପ୍ରତୀକ କ୍ୟାପିଟାଲ ଏଚ୍, ନାଇଟ୍ରୋଜେନର କ୍ୟାପିଟାଲ ଏନ୍, ସେମିତି ଅକ୍ସିଜେନ ଯଦି ଆମେ ଲେଖିବା କ୍ୟାପିଟାଲ ଓ। ତ ଏଇଭଳି ଭାବରେ ବହିରେ ତୁମର ଅଳ୍ପ ସଂଖ୍ୟକ ମୌଳିକର ପ୍ରତୀକ ଦେଇଛି। ତେଣୁ ସେଗୁଡ଼ିକୁ ତୁମେ ସବୁ ମନେ ରଖିବ, ପରୀକ୍ଷାରେ ସେଗୁଡ଼ା ସବୁ ଆସିବାର ସମ୍ଭାବନା ରହିଛି। ତ ବର୍ତ୍ତମାନ ନେକ୍ସଟ ଆମେ ଯିବା ଅଣୁ ସଂକେତ, ଫର୍ମୁଲା, ମୋଲିକୁଲାର ଫର୍ମୁଲା ଆମେ କହୁଛେ ଅଣୁ ସଂକେତ। ମୋଲେକୁଲାର ଫର୍ମୁଲା ବା ଆଣବିକ ସଂକେତ ମଧ୍ୟ ଆମେ ତାକୁ କହିଥାଉ। ତାହେଲେ ଏ ଅଣୁ ସଂକେତ ବା ଆଣବିକ ସଂକେତ କ'ଣ? ତ ଆମେ ଦେଖିଲେ ମୌଳିକ ମାନଙ୍କୁ ଆମେ ସର୍ଟ ହ୍ୟାଣ୍ଡରେ ରିପ୍ରେଜେଣ୍ଟ କରିଦେଲେ, ହଁ ନା ନାହିଁ? କିନ୍ତୁ ସେଇ ଯୋଉ ମୌଳିକକୁ ନେଇ ବା ତତୋଧିକ ମୌଳିକ ନେଇ ସୃଷ୍ଟି ହେଉଥିବା ନୂତନ ପଦାର୍ଥ ଯାହାକି ଯୌଗିକ, ତାହେଲେ ଯୌଗିକକୁ ଆମେ କେମିତି ରିପ୍ରେଜେଣ୍ଟ କରିବା? ତାହେଲେ ସେ ଯୌଗିକକୁ ମଧ୍ୟ ରିପ୍ରେଜେଣ୍ଟ କରିବା ପାଇଁ ଆମେ ଏଇ ମୌଳିକର ଯୋଉ ସଂକ୍ଷିପ୍ତ ନାମ ଅଛି ତାକୁ ହିଁ ବ୍ୟବହାର କରିବା। ତ ତାକୁ ହିଁ ବ୍ୟବହାର କରିକି ଆମେ ଯୋଉ ଯୌଗିକର ଯୋଉ ଅଣୁ ଗୁଡ଼ିକ ପାଇବା, ସେଇ ଅଣୁ ଗୁଡ଼ିକର ଯୋଉ ସଂକେତ ସୃଷ୍ଟି ହବ ତାକୁ ଆମେ କହିବା ଯୌଗିକ ମାନଙ୍କର ଅଣୁ ସଂକେତ ବା ଆଣବିକ ସଂକେତ ବା ମଲିକୁଲାର ଫର୍ମୁଲା କହିବା। ଯେମିତି ମୁଁ ପ୍ରିଭିୟସଲି କହିଥିଲି, ପୂର୍ବରୁ ଜଷ୍ଟ କହିଥିଲି ଯେ ଦୁଇଟି ଉଦ୍ଜାନ ପରମାଣୁ ଓ ଗୋଟିଏ ଅମ୍ଳଜାନ ପରମାଣୁ ଏକତ୍ରିତ ହୋଇ ରାସାୟନିକ ପ୍ରତିକ୍ରିୟା କରି ଜଳ ଅଣୁ ସୃଷ୍ଟି କରିଥାନ୍ତି ବା ଜଳ କଣିକା। ତେଣୁ ଇଏ ହେଉଛି ଜଳ ଅଣୁର ସଂକେତ ବା ଫର୍ମୁଲା, ମୋଲିକୁଲାର ଫର୍ମୁଲା। ବୁଝାଉଛି? ତାହେଲେ ଇଏ ହେଉଛି ଗୋଟିଏ ଯୌଗିକର ବା ଜଳ ଯୌଗିକର ଗୋଟିଏ ଅଣୁସଂକେତ। ସେମିତି ହାଇଡ୍ରୋକ୍ଲୋରିକ ଏସିଡ ବା ଲବଣାମ୍ଳ, ତାର ସଂକେତ ମୋଲିକୁଲାର ଫର୍ମୁଲା ହେଉଛି HCl। H stands for hydrogen, Cl stands for chlorine. ସେମିତି ଆମେ ଯଦି ଦେଖିବା ସୋଡିୟମ କାର୍ବୋନେଟ, ଇଏ ମଧ୍ୟ ଗୋଟିଏ ଯୌଗିକ, ଇଏ ମଧ୍ୟ ସେ ଯୌଗିକର ଗୋଟିଏ ଅଣୁସଂକେତ, ଗୋଟିଏ ଅଣୁକୁ ବୁଝାଉଛି। ଏଠି ସୋଡିୟମ କାର୍ବୋନେଟ ଯୌଗିକର ଗୋଟିଏ ଅଣୁରେ ଦିଟା ସୋଡିୟମ ପରମାଣୁ, ଗୋଟିଏ କାର୍ବନ ପରମାଣୁ, ତିନିଟା ଅକ୍ସିଜେନ ପରମାଣୁ ରହୁଛି। ତେଣୁ Na stands for sodium, 2 ଲେଖା ହେଇଛି ଏଠି। Subscript, a script under a script is called subscript. ମାନେ ଗୋଟେ ଲେଟର ଏଇଟା, ତା ତଳେ ଗୋଟେ ଲେଟର ବା ସଂଖ୍ୟା ଗୋଟେ ଦିଆଯାଇଛି। ତେଣୁ ଏଠି ବୁଝାଉଛି ଦିଟା ସୋଡିୟମ ଅଛି, ଏଠି ବୁଝାଉଛି ତିନିଟା ଅକ୍ସିଜେନ ଅଛି। ଏଠି କିଛି ଲେଖା ହେଇନାହିଁ, ଏଠି ତା ମାନେ ଲେଖା ହେଇନି ମାନେ ଗୋଟିଏ ଗୋଟିଏକୁ ବୁଝାଉଛି। ଏଠି ଦିଟା ମାନେ ଦିଟା ହାଇଡ୍ରୋଜେନ ବୁଝାଉଛି। ସେଇଭଳି ଆହୁରି କେତେ ଗୁଡ଼ିଏ ଉଦାହରଣ ଦଉଛି। ଗ୍ଲୁକୋଜ ତୁମେ ସବୁ ଜାଣିଛ, glucose C6H12O6। Nitric acid HNO3, sulfuric acid H2SO4, acetic acid CH3COOH, formic acid ବା ମିଥାନୋଇକ ଏସିଡ HCOOH। ହେଲା, ଏଭଳି ଭାବରେ ମିଥେନ CH4, ଏ ସବୁ ଗୋଟେ ଗୋଟେ ଅଣୁ ସଂକେତ, ଗୋଟେ ଗୋଟେ ଯୌଗିକର ଅଣୁକୁ ବୁଝାଉଛି। ଆମୋନିଆ ଗ୍ୟାସ NH3, ଏଭଳିଆ ସବୁ ବୁଝିଲା ମାନେ। ତାହେଲେ ପିଲେ, ଆଜି ଆମେ ଯେତିକି ଆଲୋଚନା କଲେ, ତ ତାକୁ ଭଲସେ ବହି ପଢିବା ଆରମ୍ଭ କର। ବହି ଭଲ ଭାବରେ ଗପ ଭଳିଆ ଦେଇଛି, ତେଣୁ ତାକୁ ପଢିକି ସମସ୍ତ ମୌଳିକର ପ୍ରତୀକ, ଯୌଗିକ ଦିଆଯାଇଥିବା ବହିରେ କେତେ ନିର୍ଦ୍ଦିଷ୍ଟ ଯୌଗିକର ଅଣୁସଂକେତ ବା ମୋଲିକୁଲାର ଫର୍ମୁଲା ଗୁଡ଼ିକୁ ମନେ ରଖିବାକୁ ଚେଷ୍ଟା କର, ଯାହାକି ପରୀକ୍ଷା ଉପଯୋଗୀ, ପରୀକ୍ଷାରେ ପଡ଼ିବ। ଖାଲି ଯେ ଆମେ ପରୀକ୍ଷା ପାଇଁ ପଢୁନେ, ଆମ ନିଜର ଜ୍ଞାନ ବଢ଼ିବ। ବିଜ୍ଞାନ ପଢ଼ିଲେ ଆମେ ଚାରିଆଡ଼େ କ'ଣ ଘଟୁଛି ଆମେ ଜାଣିପାରିବା, ଆମ ନିଜ ଶରୀରରେ କ'ଣ ଘଟୁଛି ତାହା ମଧ୍ୟ ଜାଣିପାରିବା, ବିଭିନ୍ନ ପ୍ରାକୃତିକ ଘଟଣାର ରହସ୍ୟ ମଧ୍ୟ ଆମେ ଜାଣିପାରିବା, ଯୋଉଟା ଲୁଚାଇତ ବା ଲୁଚିକି ଅଛି। ହୁଏତ ତମେ ଜାଣିନ, କିନ୍ତୁ ସାରା ବ୍ରହ୍ମାଣ୍ଡର ବୈଜ୍ଞାନିକ, ବିଜ୍ଞାନ ଛାତ୍ରଛାତ୍ରୀ, ବିଜ୍ଞାନ ଶିକ୍ଷକ ଜାଣିଛନ୍ତି। ତେଣୁ ଆସ୍ତେ ଆସ୍ତେ ଆମେ ଚେଷ୍ଟା କଲେ ସବୁ ଜାଣିପାରିବା। ତେଣୁ ଆଜି ପାଇଁ ଏତିକି। ବିଷୟଟି ସରିଲା। ବିଷୟର ପ୍ରଶ୍ନ ଉତ୍ତର କରିବା, ଏସବୁ ଖାତାରେ ମାଙ୍କର ସିଗ୍ନେଚର କରିବା, ପରୀକ୍ଷା ପାଇଁ, ମାସିକ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା। ଧନ୍ୟବାଦ।